ମାଇଁ ଆଣିଛନ୍ତି ଅମୁଲ କୁଲ, ପିଇଦେବା। କାଲି ଆଣିଥିଲେ କାକେରା, ମିଠା, ଆଉ କ'ଣ ଗୋଟେ କାଲି ଆଣିଥିଲେ ମାଇଁ? କଟଲେଟ୍। ଆଜି ଆଣିଛନ୍ତି ଏଇଟା ଅମୁଲ କୁଲ। ତମେ ପିଇବ କି ଟିକେ?
ଫୋନ୍ ଦେଲ, ଫୋନ୍ଟା କ'ଣ କହୁଛ ଫୋନ୍।
ପିଇବ କି ତମେ? ଚାଲନ୍ତୁ ଚାହା ବନେଇଦେବା, ଲାଲ ଚାହା। ମାଇଁ ଆସି ପହଞ୍ଚିଗଲେଣି। ଏବେ ବନେଇଦେବା ଲାଲ ଚାହା। ଦେଖିବା ମୁଁ କ'ଣ କ'ଣ ପକାଉଛି। ମୁଁ ଏଠି ପାଣି ନେଇଗଲି ମାପିକି। ଅଦା, ତେଜପତ୍ର, ଗୋଲମରିଚ ଗୁଣ୍ଡ ଭଲକି ସିଝିଗଲା ପରେ ତାପରେ ଚା ପତି ପକାଇବେ, ନହେଲେ କଷା ଲାଗିବ। ତ ଅଦା, ତେଜପତ୍ର, ଗୋଲମରିଚ, ଜଷ୍ଟ ଟିକେ ଲୁଣ। ଚିନି ଖାଉନାହାନ୍ତି ମାଇଁ, ମମି। ମମି ତ ଡାଇବେଟିସ୍ ବି ଖାଉନାହାନ୍ତି, ମାଇଁ ବି ଖାଉନାହାନ୍ତି। ଫୁଟିଯାଉ ଭଲକି, ସିଝିଯାଉ, ତାପରେ ଏଥିରେ ପକାଇବା ଆଉ ଚା ପତି। ଲାଲ ଚା ଆମର ରେଡ଼ି, ମାଇଁଙ୍କର, ମମିଙ୍କର। ଇଏ ମାର୍କେଟ ଯାଇଥିଲେ, ପରିବା ନେଇ ଆସିଛନ୍ତି। ଦେଖନ୍ତୁ, ପୋଟଳ ଅଛି, ବାଇଗଣ ଅଛି, ଟମାଟୋ, କଞ୍ଚା ଲଙ୍କା, କାଗଜ ଲେମ୍ବୁ। କାଗଜ ଲେମ୍ବୁ ଏଥିରେ ଅଛି, ଆଉ ଗୋଟେ କୋବି। ଚାଲନ୍ତୁ ତାକୁ ରଖିଦେବା। ମମି ମୁଁ ପଳେଇ ଆସିଛୁ ଟିକେ ବୁଲିବା ଲାଗି। ଟିକେ ବୁଲି ଦେଇକି ଯିବା। ଦେଖିବା ମାଇଁଙ୍କର ମମିଙ୍କର କ'ଣ କରୁଛନ୍ତି। ମମି ପରିବା କାଟୁଛନ୍ତି, ମାଇଁ କବିତା ପଢ଼ୁଛନ୍ତି। ମମି ମାଇଁଙ୍କ କବିତା ଶୁଣିକି ପରିବା କାଟୁଛନ୍ତି। ଦେଖନ୍ତୁ।
ମୋ ବୋଉର ପିନ୍ଧା ଶାଢ଼ୀ କାନି। ମୋ ବୋଉ ପିନ୍ଧା ଶାଢ଼ୀ କାନି କେତେ କାମ କରିଥାଏ ସେଇଥିରେ ପୁଣି। ବ୍ୟବହାର ଦେଖେ ସ୍ନାନ ପ୍ରକାର ଭିନ୍ନ ଭିନ୍ନ। କେତେବେଳେ ମୁହଁ ପୋଛା ରୁମାଲ ତ କେତେବେଳେ ହାଣ୍ଡିଧରା କନା, କେତେବେଳେ ପିଲାର ନାକ ପୋଛେ ତ କେତେବେଳେ ପିଲାର ଘୋଡ଼ି ହେଲା। କେତେବେଳେ କାନିରେ ପଇସା ବାନ୍ଧିଥାଏ, ଗାଁ ଦାଣ୍ଡେ ପିଲାକୁ ଆଇସ୍କ୍ରିମ୍ କିଣିଦିଏ, ସେଥିରେ ବାନ୍ଧିଥାଏ ଏକମାଳ ଚାବି। ମନେ ମନେ ଖୁସି ଥାଏ ଘରଟାଯାକର ମାଲିକାଣୀ ବୋଲି। ଜର ହେଲେ ସେଇ କାନି ଓଦା କରି ମୁଣ୍ଡେ ପଟି ଦିଏ। ଗରମ ହେଲେ ସେଇ କାନି ବିଞ୍ଚଣା ହୋଇ ପବନ ଯୋଗାଏ। ବରଷାରେ ଓଦା ହୋଇଗଲେ ସେହି କାନି ମୁଣ୍ଡ ପୋଛିଦିଏ। ଲାଗେ ମୋ ବୋଉର ଆପାତକାଳୀନ ଅସ୍ତ୍ରଟିଏ ସିଏ। ନାଇଟି ଏବେ ଶାଢ଼ୀର ନୂଆ ସଂସ୍କରଣ। ପକେଟ ସେଥିରେ ଅଛି ରଖିବାକୁ ମୋବାଇଲ ଜାଣ। ପଇସା ରଖିବାକୁ ମୁଣା ଆଉ ଦରକାର ନାହିଁ। ସବୁକିଛି କିଣାବିକା ଫୋନ୍ ପେ'ରେ ହୁଏ ତହିଁ। ହେଲେ ନାଇଟି ପାଖେ ଅଭାବ ଥାଏ କାନିର। ପିଲାମାନେ ଆଉ ମା ଚାରିପଟେ କାନି ଧରି ଲୁଚକାଳି ଖେଳିପାରେ ନାହିଁ। ଦରକାର ହେଲେ ତାକୁ ଚାଦର କରିପାରେ ନାହିଁ। ଆଉ ସବୁକିଛି ପଡ଼େ ଚଳେଇ ନେବାକୁ। ଯେଣୁ ମା'କୁ ଭଲ ଲାଗେ ନାଇଟି ପିନ୍ଧିବାକୁ।
ଦେଖନ୍ତୁ, ମାଇଁ କେଡ଼େ ସୁନ୍ଦର କବିତା ପଢ଼ିଲେ, ଯେଉଁଟାକି ଆଜିକାଲି ଦୁନିଆରେ ଲୋକ ମାନେ ଶାଢ଼ୀକି ଭୁଲିକି ନାଇଟି ବ୍ୟବହାର କରୁଛନ୍ତି। ତ ନାଇଟି ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, କ'ଣ କରିବେ, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଗକୁ ବି ଆଉ ନୂଆ ନୂଆ କବିତା ମାଇଁଙ୍କର ମୁଁ ଆପଣମାନଙ୍କୁ ଦେବି, ଦେଖେଇବି। ତ ଦେଖନ୍ତୁ ଆଗକୁ କ'ଣ କ'ଣ। ଚାଲନ୍ତୁ ଦେଖିବା, ମାଇଁ ଗୋଟେ ଆଜି ନୂଆ ଆଇଟମ୍ ବନାଉଛନ୍ତି, କୋବି, ଗାଜର, ଆଳୁ, କ୍ୟାପ୍ସିକମ୍କୁ ନେଇକି। ତେଲ ପକାଇଥିଲେ, ତେଲ ପକାଇଲା ପରେ ପରିବାକୁ ପକାଇ ଦେଇଛନ୍ତି, ଲୁଣ ହଳଦୀ ପକାଇ ଦେଇଛନ୍ତି, ତାକୁ ସନ୍ତୁଳୁଛନ୍ତି। ଏଠି ମସଲା ବଟା ହେଇଯାଇଛି। ଏଠି ପିଆଜ ଟମାଟୋ କଟା ହେଇକି ଅଛି। ମସଲାରେ ଅଦା ଟିକେ, ରସୁଣ, ଜିରା, ପିଆଜ ଏତିକି ବଟା ହେଇକି ଅଛି। ଦେଖିବା, ପରିବା ସନ୍ତୁଳିଲା ପରେ ଦେଖିବା କେମିତି ମସଲା କଷିକି ତରକାରୀ କରୁଛନ୍ତି। କ୍ଷୀର ଦେଇଦେଲେ ଏଥିରେ, କ୍ଷୀର ଦେଇକି ଗୋଳେଇ ଦେଲେ।
ଫୁଟିଗଲେ ହେଇଯିବ ଆଉ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସରଦିଆ କୋବି, କ୍ୟାପ୍ସିକମ୍, ଗାଜର ତରକାରୀ। ଆମ ପାଖରେ ଧନିଆ ପତ୍ର ନଥିଲା, ଆପଣ ଉପରେ ଧନିଆ ପତ୍ର ପକାଇ ପାରିବେ। ଆଉ ଆକୁ ଫାଷ୍ଟ ପରିବାକୁ ସନ୍ତୁଳା ହେଇକି କଢ଼ା ହେଇଗଲା। ସେଥିରେ ବି କିଛି ମସଲା ଗୁଣ୍ଡ ଦିଆହେଇନି, ଖାଲି ଗରମ ମସଲା ଟିକିଏ ଦିଆହେଇଛି। ତ ଯେମିତି ମସଲା କଷିକି ହେବା କଥା ସେମିତି ହିଁ ହେଇଛି।
ତିନି ତିନି ଛଅଟା ରୁଟି ହେଲେ ହେଇଯିବ ବୋଧେ, ଆଉ ନା ସାତଟା ଖଣ୍ଡେ କରିଦିଅ?
ସାତଟା କରିଦେଉଛି।
ହେଇଗଲାଣି ଏମିତି।
ଏବେ ରାତି ହେଇଗଲା, ପଳେଇ ଆସିଲୁ। ଖାଇ ପିଇ ଦେଇ କାମ ପୁରା ସବୁ ସରିଗଲା, ଆସିଲୁ ଏବେ ଶୋଇବା ଲାଗି। ମମିଙ୍କର ମାଇଁଙ୍କର ସେ ରୁମ୍ରେ ଶୋଇଛନ୍ତି, ଯେହେତୁ ମାମୁଁ ଆଜି ନାହାନ୍ତି, ତ ମମି ମାଇଁ ଆଜି ସାଙ୍ଗ ହେଇକି ଶୋଇଛନ୍ତି। ତ ଆମେ ପଳେଇ ଆସିଲୁ ଏବେ ଶୋଇବା ଲାଗି। ତ ଆଜି ମାଇଁଙ୍କର ଗୋଟେ ମୁଁ କବିତା ପୋଷ୍ଟ କରିଛି ଆପଣ ତ ଶାଢ଼ୀ ଆଉ ନାଇଟିକି ନେଇକି ବହୁତ ସାରା ଲେଖିଛନ୍ତି କବିତା, ଯେଉଁଟାକି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ ମୋ ଭିଡ଼ିଓରେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ନୂଆ ନୂଆ ମୁଁ କବିତା ଆପଣମାନଙ୍କୁ ବି ଦେଖାଇ ପାରିବି। ତା ସହିତ ମୋର ନୀତିଦିନିଆ ଜୀବନରେ ଯାହା ବି ଘଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ଆଉ ତ ଆପଣମାନେ ଯାହା ବି ହେଲେ ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ, ଦେଖନ୍ତୁ। ମୁଁ ବି ଏବେ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, ମୋର ବି ଯେତିକି କିଛି ଭୁଲ ରହୁଥିବ ମୋତେ କ୍ଷମା କରିଦେବେ। ଆଜି ହେଉଛି ବାହୁଡ଼ା ଯାତ୍ରା, ତ ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ତ କହୁଛି, ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।